ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ପତି ପରମେଶ୍ୱର ଏତେ ଚାଲାକ ଯେ ଗରମ ନ ହେବା ପୂର୍ବରୁ ଏସି ଆଣିକି ଘରେ ରଖିଦେଲେ। ଫାଇନାଲି ଆମ ଘରେ ଏବେ ଏସି ଲାଗିଗଲା। ଏସି ସିନା ଲାଗୁଛି, କିନ୍ତୁ ଏସିରେ ମୁଁ ଶୋଇପାରିବିନି ସାଙ୍ଗମାନେ, କାରଣ ମୋର ଶ୍ୱାସ ଦେହ। ଏସି ଲାଗିବ ମାନେ ମୋର ଛିଙ୍କ ଷ୍ଟାର୍ଟ ହେଇଯିବ। ଶୀତ ଦିନ ପାଇଁ ଗିଜର ଲଗେଇ ଦେଇଛନ୍ତି, ମୁଁ ଭାରି ଖୁସି, ମୁଁ ତ ଶାନ୍ତିରେ ଗାଧେଇ ପାରୁଛି। କିନ୍ତୁ ଏସିରେ ମୁଁ ଜମା ବି ଶୋଇପାରିବିନି। ହଉ, ନ ଶୋଇଲେ ନାହିଁ, ବାହାରେ ଶୋଇବି। ସିଏ ତ ଶାନ୍ତିରେ ଶୋଇବେ ନା, କାରଣ ଏ ବର୍ଷ ବହୁତ ଗରମ ହେବ। ଆର ବର୍ଷ ଆଣିଥାନ୍ତେ, ମୋରି ପାଇଁକା ଆଣିଲେନି। ମୁଁ ଏସିରେ ରହିବିନି ନା, ଆମ ଘରେ ବି ମୁଁ ଏସିରେ ରୁହେନି, ମୁଁ ବାହାରେ ରୁହେ। ଆଉ କିନ୍ତୁ ଏ ବର୍ଷ ମୁଁ କହିଲି, ତୁମେ ଏସିଟା ଆଣ ହରି, ତୁମେ ମୋ ପାଇଁ କାହିଁ କଷ୍ଟ ପାଇବ, ତୁମେ ଯାଇକି ଏସି ଆଣରେ। ସେ ଯାଇକି ଏସିଟା ନେଇ ଆଇଲେ। ଏବେ ଇଏ ମଉସା ଝିଆରୀ ଘରେ ଶୋଇବେ, ମୁଁ ବାହାରେ ଶୋଇବି। ଦେଖୁନାହାନ୍ତି, ଏଇଥିପାଇଁକା 10,000 ଆମକୁ ଏକ୍ସଟ୍ରା ଦେବାକୁ ପଡ଼ିଲା, କାରଣ ଆମର 20 ମିଟର ତାର ଦରକାର ଥିଲା, କାରଣ ଏପଟେ ଚୋରି ହେଉଛି ନା। ଫାଇନାଲି ଏସି ଲାଗିଗଲା। ଏପଟେ ଏସି ଲାଗିଲା, କିନ୍ତୁ ସେପଟେ ଆମର ଫ୍ୟାନ୍।